ଏମିତି ଏକ ଗାଁ ଅଛି ଆମ ଆଖପାଖରେ, ଯେଉଁ ଗାଁର ପ୍ରାୟ ଲୋକ ଏବେ ଶଯ୍ୟାଶାୟୀ। ସତେ ଯେମିତି କାହାର ନଜର ଲାଗିଯାଇଛି। ଏଇ 2 ବର୍ଷ ହେଲା ଅଧାରୁ ଅଧିକ ଲୋକ ଅପେକ୍ଷା କରି ରହିଛନ୍ତି ମୃତ୍ୟୁକୁ, ଆଉ ଅନେକ ସଂସାର ଛାଡ଼ି ସାରିଲେଣି। ଗାଁରେ ଅର୍ଦ୍ଧାଧିକ ଲୋକ ଚାଷବାସ କରି, ଦିନ ମଜୁରୀ କରି ପରିବାର ପ୍ରତିପୋଷଣ କରିଥାନ୍ତି। 2-3 ବର୍ଷ ଭିତରେ କେତେ ଜଣ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବେଳେ ଏବେ ବି ଅନେକ ଲୋକ ଆକ୍ରାନ୍ତ ହୋଇସାରିଲେଣି। କିଛି ରାହା ନାହିଁ, କେହି ବି ସାହା ନାହିଁ, କେବଳ ହାତ ଛାଡ଼ିନି ଅଭାବ ଅନାଟନ। ଦାରିଦ୍ର୍ୟତା ପ୍ରତି ପରିବାରକୁ ଏମିତି ଜାବୁଡ଼ି ଧରିଛି ଯେ ଆବଶ୍ୟକୀୟ ଡାକ୍ତରୀ ଚିକିତ୍ସାରୁ ବି ବଞ୍ଚିତ ସମସ୍ତ ରୋଗୀ। କେଜାଣି ସରକାରଙ୍କ ପାଖରେ ଏମାନଙ୍କ ବିଷୟରେ କିଛି ଖବର ଅଛି କି ନାହିଁ। ପ୍ରଶାସନିକ ଅଧିକାରୀ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ଟିକେ ଶୁଣନ୍ତୁ। ଏମାନଙ୍କ ପାଖରେ ଔଷଧ ଖାଇବାକୁ ଟଙ୍କାଟିଏ ନାହିଁ। ଯେଉଁ ଘର ବାରଣ୍ଡାରେ ବସିଛନ୍ତି, ସେଇଟା ବି ବନ୍ଧା ପଡ଼ିସାରିଲାଣି। ଏଇ ଘର ଦାଣ୍ଡରୁ ମଶାଣିକୁ ଯିବାକୁ ଅପେକ୍ଷା କରିଛନ୍ତି। କେବଳ ନିଜ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଏଇ ଲୋକମାନେ।
କିଡ଼ନୀ ଖରାପ ହେଇଛି ବୋଲି ଡାକ୍ତର କହିଛନ୍ତି। ତ ବହୁତ ଅସୁବିଧାରେ ଚଳୁଛୁ, ଆଉ କିଛି ନାହିଁ। ଜମିବାଡ଼ି ଯାହା ଥିଲା ଆମେ ସବୁ ବନ୍ଧା ଛନ୍ଦା ପକେଇଦେଲୁ। ସେଇଥିରେ ପଇସା ପତ୍ର ନେଇକି କଟକରେ ଚିକିତ୍ସା ହେଉଛୁ। ଆଉ ଚାହୁଁଛି ସରକାର କ'ଣ ସାହାଯ୍ୟ ସହାୟତା ଦେଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ଆଜ୍ଞା, ଏ ଗାଁରେ 8-10 ଜଣ ବର୍ତ୍ତମାନ କିଡ଼ନୀ ଖରାପରେ ମଲେଣି। ବର୍ତ୍ତମାନ ବି 15 ଜଣ ଖଣ୍ଡେ କିଡ଼ନୀରେ ଖରାପ ତାଙ୍କର ହେଇଛି। ଆଉ ଯଦି କୌଣସି ସରକାରୀ ଡାକ୍ତର ଆସି ଏଠି କିଛି ମାନେ ତଦନ୍ତ କରି ଦେଖନ୍ତେ କ'ଣ ପାଇଁ ଲୋକଙ୍କର ଏ ଅସୁବିଧା ହେଉଛି, ତାହେଲେ ଏ ଅସୁବିଧାଟା ଆଉ ଆଜ୍ଞା ହୁଅନ୍ତାନି। ବର୍ତ୍ତମାନ ଗାଁର ସବୁ ତ ଗରିବ ଶ୍ରେଣୀର ଲୋକ ଆଜ୍ଞା। ପଇସା ପତ୍ର ଯେତିକି ଥିଲା, ଯାହା ଥିଲା, ବିଲ ବାଡ଼ି ବିକାବିକି କରିକି ତଥାପି ଲୋକଙ୍କୁ ବଞ୍ଚାଇ ପାରିଲେନି। ସେ ବି ଏ କିଡ଼ନୀ ନଷ୍ଟରେ ମରିଗଲେ। ବର୍ତ୍ତମାନ ଆମ ଗାଁରେ ବି 10-15 ଜଣ କିଡ଼ନୀ ନଷ୍ଟ ହେଇଯାଇଛି। ଆଉ କିଛି ସରକାର ଯଦି ୟା ପ୍ରତି କିଛି କରନ୍ତେ, ତାହେଲେ ଲୋକମାନେ ଉପକୃତ ହୁଅନ୍ତେ, ଆମ ଗାଁ ଲୋକ ବି ଟିକେ ଭଲରେ ଟିକେ ରୁହନ୍ତେ।
କିଡନୀ ରୋଗରେ 2-3 ବର୍ଷ ମଧ୍ୟରେ ଏତେ ସଂଖ୍ୟକ ଲୋକ ଆକ୍ରାନ୍ତକୁ ନେଇ ଗାଁରେ ବି ଏବେ ଭୟର ବାତାବରଣ ଲାଗି ରହିଛି। କାରଣ ଗାଁରେ କେବଳ ବୟସ୍କ ନାହାନ୍ତି, ଯୁବକ ଏବଂ ଛୋଟ ପିଲା ବି ଅଛନ୍ତି। ଆମ ରିପୋର୍ଟର ଅନୁଭବ କରିଥିଲେ ଗାଁରେ ପଶୁ ପଶୁ ସଂକ୍ରମଣର ଭୟ କେମିତି ଡରାଇ ରଖିଛି ଲୋକମାନଙ୍କୁ, କେମିତି ଛାନିଆ ହୋଇ ଜୀବନକୁ ବଞ୍ଚାଇବାକୁ ବିକଳ ହେଉଛନ୍ତି ଏଠିକାର ଲୋକେ। ତେବେ ଗୋଟିଏ ଗାଁରେ ପ୍ରତି ଘରେ ଏଭଳି ଅବସ୍ଥା ସନ୍ଦେହ ବଢ଼ାଇଥିଲା ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡାଙ୍କର। କାରଣ ଖୋଜିବାକୁ ଚେଷ୍ଟା ବି କଲେ, ଲୋକଙ୍କୁ ପଚାରିଲେ, ଆଖପାଖ ପରିବେଶ ଭଲ କି ବୁଲି ଦେଖିଲେ। ଦିନକରେ ତ କାରଣ ଜଣାପଡ଼ୁନଥିଲା, କିନ୍ତୁ ଯେଉଁ ପାନୀୟ ଜଳ ଲୋକେ ବ୍ୟବହାର କରୁଛନ୍ତି ତାହା ହିଁ ହୋଇପାରେ ଏହି ରୋଗର କାରଣ ବୋଲି ଅନୁମାନ ସ୍ପଷ୍ଟ ଲଗାଯାଇପାରୁଥିଲା। ଲୋକ ବି କହିଛନ୍ତି, କିଡନୀ ଖରାପ ହେବାର ମୁଖ୍ୟ କାରଣ ପାଣି।
ବାପାଙ୍କର କିଡ଼ନୀ ରୋଗ ହେଇଥିଲା। ବାପାଙ୍କର ଗୋଟେ ବର୍ଷ ଭିତରେ କିଡ଼ନୀ ରୋଗ ହେଇକି ବାପାଙ୍କର ଡେଥ୍ ହେଇଗଲା। ତାପରେ ସେଇ ବାପାଙ୍କ ଗୋଟେ ବର୍ଷ ଭିତରେ ବୋଉର ବି ଡେଥ୍ ହେଇଗଲା। ଡେଥ୍ ହେଇଗଲା ମାନେ ବହୁତ ମେଡ଼ିକାଲ ବୁଲେଇଲୁ, ଟଙ୍କା ପଇସା ବହୁତ, ବିଲବାଡ଼ି ବି ବିକାବିକି କରିକି ଟଙ୍କା ପଇସା ବହୁତ ଖର୍ଚ୍ଚ କଲୁ। ସରକାର ସହାୟତା ମାନେ ସରକାରଙ୍କ ବିଷୟରେ ଆମକୁ କିଛି ସହାୟତା ମିଳିନାହିଁ। ସହାୟତା ମିଳିନାହିଁ। ମେଡ଼ିକାଲ ସେ ମେଡ଼ିକାଲ ବୁଲେଇ ବୁଲେଇ ତାଙ୍କ ଦେହ ଖରାପ ଅଧିକ ହେଇଗଲା। ହେଇଗଲା ପରେ ଦୁଇ ଜଣ ଯାଙ୍କର ଡେଥ୍ ହେଇଗଲା। ବାପାଙ୍କର 3 ବର୍ଷ ହେଲାଣି, ବୋଉର 2 ବର୍ଷ ହେଇଗଲାଣି। ପରିବାର ମୋ ଭାଇ ଏକୁଟିଆ। ଆମେ ଆସିକି ମା ପୁଅ ଦୁଇ ଜଣ ଏଠି ଅଛୁ। ମା ପୁଅ ଦୁଇ ଜଣ ଯାକ ଅଛୁ। ଭାଇ ଖାଲି ମାନେ ଘର କାମ କରୁଛି, ଦିନ ମଜୁରିଆ ସିଏ। ସେମିତି କରିକି ଆଣିକି ସେ ମାନେ ବହୁତ ଦୁଃଖ କଷ୍ଟରେ ଘର ଚଳୁଛି। ଯଦି ସରକାର କିଛି ସହଯୋଗ ସାହାଯ୍ୟ କରନ୍ତେ ଆମକୁ, ତାହେଲେ ଆମେ ଭଲରେ ରହିପାରନ୍ତୁ।
ଯେ ବହୁତ ଜଣଙ୍କର କିଡ଼ନୀ ରୋଗ ଅଛି, କିନ୍ତୁ ତା ସହିତ ବି ସେମାନଙ୍କର କୋମର୍ବିଡ଼ କଣ୍ଡିସନ୍ ତଥା ଡାଇବେଟିସ୍, ବ୍ଲଡ଼ ପ୍ରେସର, ଅନ୍ୟାନ୍ୟ ରୋଗ ବି ମିଶିକି ଅଛି। ଖାଲି କିଡ଼ନୀ ରୋଗ ନାହିଁ, ତା ସହିତ ଅଲଗା ରୋଗ ବି ମିଶିକି ଅଛି। ସେଇଟା ଅନୁଧ୍ୟାନ କରିକି ଆସିଲେ ସେମାନେ। ପ୍ଲସ୍ ସେମାନେ ଦେଖିଲେ ପାଣି ଫାଣି କ'ଣ ବ୍ୟବସ୍ଥା ଅଛି ବୋଲି। ବହୁତ ଲୋକ ବି ସେ କୂଅ ପାଣି ବ୍ୟବହାର କରୁଛନ୍ତି ଏବଂ ସେ କୂଅ ପାଣିକୁ ପରୀକ୍ଷା ନିରୀକ୍ଷା କରିବା ପାଇଁ ଆମେ ବ୍ଲକକୁ ଜଣାଇ ଦେଇଛୁ ଏବଂ ତାଙ୍କ ତରଫରୁ ଯାହା ପଦକ୍ଷେପ ଗ୍ରହଣ କରାଯିବ।
ଆପଣ ଭାବନ୍ତୁ, ଆଜି ବି ଏମିତି ଲୋକ ଅଛନ୍ତି ଯେଉଁମାନେ ସ୍ୱଚ୍ଛ ପାନୀୟ ଜଳ ଟିକେ ପାଇପାରୁନାହାନ୍ତି ପିଇବା ପାଇଁ, ଯାହାର ଦୁର୍ଦ୍ଦଶା ସାମ୍ନାରେ।
ଅବଶ୍ୟ 2 ବର୍ଷ ପରେ ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କିତ ଘଟଣାକୁ ଆଖି ଆଗରେ ରଖି ବିଲାବନ୍ଧ ଗ୍ରାମକୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଯାଇ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ରୋଗର କାରଣ ସମ୍ପର୍କରେ ଜାଣିବା ପାଇଁ ତଦନ୍ତ ଆରମ୍ଭ କରିଛନ୍ତି। ଏବେ ସବୁ କିଛି ତଦନ୍ତ ଉପରେ ନିର୍ଭର କରୁଛି। ଶୀଘ୍ର ସମସ୍ୟାର ସମାଧାନ ନହେଲେ ହୁଏତ ଗାଁର ଅନେକ ଅମୂଲ୍ୟ ଜୀବନ ବଳି ପଡ଼ିଯିବେ ଏହି ରୋଗରେ। ଆନନ୍ଦପୁରର ଏହି ଗ୍ରାମବାସୀଙ୍କ ଅବସ୍ଥା ଦେଖି ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଚିନ୍ତା କରୁଛନ୍ତି, କ'ଣ ଅନୁମାନ କରୁଛନ୍ତି? କାହିଁକି ଏଭଳି ଅବସ୍ଥା ଏହି ଗାଁରେ? କ'ଣ ଆପଣଙ୍କ ଆଖପାଖ ଅଞ୍ଚଳରେ ଏଭଳି କୌଣସି ଗାଁ ରହିଛି କି? ଏବଂ ବିଲାବନ୍ଧ ଗାଁକୁ ନେଇ କ'ଣ କହୁଛି ଆପଣଙ୍କ ମନ, ଆମକୁ କମେଣ୍ଟ କରି ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।